ଶୁକ୍ରବାର ଦିନ ପଦ୍ମଫୁଲ ଆଣି ଲାଲ କପଡ଼ାରେ ଗୁଡ଼ାଇ ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଆବଶ୍ୟକତା ଅନୁସାରେ ସରଳତା ପୂର୍ବକ ଧନ ପ୍ରାପ୍ତି ହୋଇଥାଏ। ସନ୍ଧ୍ୟା ସମୟରେ ଶୁଖି ଯାଇଥିବା କୂଅ ପାଖରେ ଦୀପ ପ୍ରଜ୍ୱଳନ କରି ପଛକୁ ନ ଅନାଇ ଆସିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଅଚାନକ ଧନ ପ୍ରାପ୍ତି ହେବା ସହିତ ଶତ୍ରୁ ଦମନ ହୋଇଥାଏ। ଯଦି ଅଚାନକ ଧନ ପ୍ରାପ୍ତିର ଆବଶ୍ୟକତା ପଡ଼ିଥାଏ, ତେବେ ଓସ୍ତ ଗଛରେ ଧଳା ରଙ୍ଗର ପତାକା ଲଗାଇବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଲାଭପ୍ରଦ ହୋଇଥାଏ। ଯଦି କାର୍ଯ୍ୟରେ କୌଣସି ବାଧାବିଘ୍ନ ଆସୁଥାଏ ଏବଂ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନଥାଏ, ତେବେ ଶୁକ୍ରବାର ଦିନ କଳା ପିମ୍ପୁଡ଼ିଙ୍କୁ ଚିନି ଖାଇବାକୁ ଦେବା ଦ୍ୱାରା ଲାଭପ୍ରଦ ହୋଇଥାଏ। ଘରେ ସ୍ଥାୟୀ ଭାବେ ସୁଖ ସମୃଦ୍ଧି ପ୍ରାପ୍ତ କରିବା ପାଇଁ ହେଲେ ଓସ୍ତ ଗଛ ଛାଇରେ ଠିଆ ହୋଇ ଓସ୍ତ ଗଛ ମୂଳରେ ଜଳରେ କ୍ଷୀର, ଘିଅ, ମିଶ୍ରି ମିଶାଇ ଅର୍ପଣ କଲେ ଲାଭପ୍ରଦ ହୋଇଥାଏ। ଯଦି ଘରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବାରମ୍ବାର ମନମାଳିନ୍ୟ ଦେଖାଦେଇଥାଏ, ତେବେ ଶୁକ୍ରବାର ଦିନ ଶୋଇବା ଘରେ ପକ୍ଷୀ ଯୋଡ଼ାଙ୍କ ଫଟୋ ଲଗାଇବା ଦ୍ୱାରା ଲାଭପ୍ରଦ ହୋଇଥାଏ। ସକାଳୁ କୌଣସି କାର୍ଯ୍ୟରେ ଘରୁ ବାହାରକୁ ଯିବା ସମୟରେ ମିଠା ଦହି ଖାଇକରି ଯିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ କାର୍ଯ୍ୟ ସଫଳ ହୋଇଥାଏ। ଘରେ ମହିଳାମାନଙ୍କ ସହିତ ଦୁର୍ବ୍ୟବହାର କରିବା ଦ୍ୱାରା ଅମଙ୍ଗଳକାରୀ ହୋଇଥାଏ ଏବଂ କଳହ, ନିରାଶା, ଦୁଃଖ ପ୍ରାପ୍ତ ହେବା ସହିତ ଦାରିଦ୍ରତା ବୃଦ୍ଧି ହୋଇଥାଏ। ଶୁକ୍ରବାର ଦିନ ଶ୍ରଦ୍ଧାର ସହିତ ମାତା ଲକ୍ଷ୍ମୀଙ୍କ ପୂଜା ଆରାଧନା କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ତା ସହିତ ଘରେ ସୁଖ, ଶାନ୍ତି ଏବଂ ଐଶ୍ୱର୍ଯ୍ୟର ଅଭାବ ହୋଇନଥାଏ। ଯଦି ବାରମ୍ବାର ଘରେ ଧନହାନି ହେଉଥାଏ, ତେବେ ଗୁରୁବାର ଦିନ ଘରର ମୁଖ୍ୟ ଦ୍ୱାରରେ ଅବିର ପକାଇ ଗୋଟିଏ ଦୁଇମୁଖୀ ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଅଚାନକ ଧନପ୍ରାପ୍ତି କରିବା ପାଇଁ ହେଲେ କିମ୍ବା ଶୋଇଥିବା ଭାଗ୍ୟ ଜାଗ୍ରତ କରିବା ପାଇଁ ବୁଧବାର ଦିନ 1.5 କିଲୋ ବାଜରା ଅଟାରେ 1.5 କିଲୋ ଗୁଡ଼ ମିଶାଇ ଗାଈକୁ ଖୁଆଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଗୁପ୍ତଧନର ସଂକେତ ପ୍ରାପ୍ତ କରିବା ପାଇଁ ହେଲେ ନୂଆ ତାଲାଟିଏ କିଣି ଲାଲ କପଡ଼ାରେ ବାନ୍ଧି ବୁଧବାର ଦିନ ସୂର୍ଯ୍ୟୋଦୟ ପୂର୍ବରୁ ବେଲଗଛ ମୂଳରେ 1 ଫୁଟ ଗାତ ଖୋଳି ପୋତିବା ଦ୍ୱାରା ମିଳିବାର ସମ୍ଭାବନା ରହିଥାଏ। ପ୍ରତ୍ୟେକ ଶନିବାର ଦିନ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରି ପୂଜା କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ଧନ ସମ୍ପଦ ପ୍ରାପ୍ତ ହୋଇଥାଏ। ଶଙ୍ଖ 14ଟି ଅମୂଲ୍ୟ ରତ୍ନ ଭିତରୁ ଗୋଟିଏ ହୋଇଥାଏ। ତେଣୁ ଘରେ ଶଙ୍ଖ ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହେବା ସହିତ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ। ଅଟା ରଖୁଥିବା ଡବାରେ 5ଟି ତୁଳସୀ ପତ୍ର ଏବଂ 2ଟି କେଶର ଦାନା ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଶନିବାର ଦିନ କିଛି ଚଣା ମିଶାଇ ଅଟା ପେଶିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ। ପୂର୍ଣ୍ଣିମା ଦିନ ଓସ୍ତ ଗଛରେ ଜଳ ଅର୍ପଣ କରିବା ସହିତ ଲକ୍ଷ୍ମୀ ମନ୍ତ୍ର ଏକମାଳା ଜପ କରିବା ଦ୍ୱାରା ଘରେ ଆର୍ଥିକ ସମସ୍ୟା ଦୂର ହୋଇଥାଏ ଏବଂ ଧନ ବୃଦ୍ଧି ହୋଇଥାଏ। ମିଠା ଅନ୍ନ ପ୍ରସ୍ତୁତ କରି କାଉକୁ ଖାଇବାକୁ ଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଶୀଘ୍ର କୌଣସି ରୋଜଗାର କିମ୍ବା ଚାକିରି ମିଳିବା ସହିତ ଧନର ଆଗମନ ହୋଇଥାଏ।
ଠାକୁର ପୂଜା କରିବା ସମୟରେ ଅକ୍ଷତ ନିଶ୍ଚିତ ଭାବେ ବ୍ୟବହାର କରିବା ଉଚିତ। ଏହା ନ କରିବା ଦ୍ୱାରା ପୂଜା ଅସମ୍ପୂର୍ଣ୍ଣ ହୋଇଥାଏ ଏବଂ ଧନ ପ୍ରାପ୍ତିରେ ବାଧା ଉତ୍ପନ୍ନ ହୋଇଥାଏ। ଯଦି ସକାଳୁ କୌଣସି କାର୍ଯ୍ୟରେ ଯିବା ସମୟରେ ସାଧୁ କିମ୍ବା ସନ୍ଥ ମହାତ୍ମା ଦେଖନ୍ତି, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ କାର୍ଯ୍ୟ ସଫଳ ହେବାର ସଂକେତ ହୋଇଥାଏ। ଯଦି କୌଣସି ଦିନ ଠାକୁରଙ୍କଠାରୁ ପୂଜା ଥାଳିରେ ଫୁଲ ଖସେ କିମ୍ବା ଠାକୁରଙ୍କ ହସ ହସ ମୁଖ ଦେଖାଯାଏ, ତେବେ ଆଗାମୀ ଦିନରେ ଶୁଭ ସମୟ ଆସିବାର ସଂକେତ ପ୍ରାପ୍ତ ହୋଇଥାଏ। ଯଦି ଅଚାନକ କୌଣସି ରୋଜଗାର ପନ୍ଥା ପ୍ରାପ୍ତ ହୁଏ କିମ୍ବା କୌଣସି ସଙ୍କଟ ଦୂର ହୋଇଯାଏ, ତେବେ ଏହା ଶୁଭ ସମୟ ଆସିବାର ଏବଂ ଧନ ବୃଦ୍ଧି ହେବାର ସଂକେତ ହୋଇଥାଏ। ଯଦି ଛୋଟ ପିଲାମାନେ ଆପଣଙ୍କୁ ଦେଖି ପ୍ରସନ୍ନ ହୁଅନ୍ତି କିମ୍ବା ପ୍ରଫୁଲ୍ଲିତ ହୁଅନ୍ତି, ତେବେ ଜୀବନରେ ଖୁସି ମିଳିବା ସହିତ ନୂତନ ସମ୍ବନ୍ଧ ସ୍ଥାପନ ହେବାର ସଂକେତ ହୋଇଥାଏ। ଯଦି ଘରକୁ ଗୋମାତା ବାରମ୍ବାର କିଛି ଖାଇବା ପାଇଁ ଆସେ କିମ୍ବା ଘର ଆଗରେ ପକ୍ଷୀମାନେ କିଚିରିମିଚିରି ଶବ୍ଦ କରନ୍ତି, ତେବେ ଆଗାମୀ ଦିନରେ ଶୁଭ ସମୟ ଆସିବାର ସଂକେତ ଦେଇଥାଏ। ଯଦି କୌଣସି ଦିନ ବିନା କାରଣରେ ମନ ପ୍ରସନ୍ନ ରହେ ଏବଂ ମୁଖମଣ୍ଡଳରେ ହସ ଏବଂ ଖୁସିର ଝଲକ ଦେଖାଯାଏ, ତେବେ ଜୀବନରେ କିଛି ଅନୁକୂଳ ପରିସ୍ଥିତି ପ୍ରାପ୍ତ ହେବାର ସଂକେତ ହୋଇଥାଏ। ଯଦି କୌଣସି ଦିନ ବ୍ରାହ୍ମ ମୁହୂର୍ତ୍ତରେ ଅଚାନକ ନିଦ ଭାଙ୍ଗିଯାଏ ଏବଂ ଠାକୁରଙ୍କ ସ୍ମରଣ ଆସେ, ତେବେ ଜୀବନରେ ସଫଳତା ପ୍ରାପ୍ତ ହେବାର ସଂକେତ ହୋଇଥାଏ ଏବଂ କୌଣସି ନୂତନ ସୁଯୋଗ ପ୍ରାପ୍ତ ହେବାର ମଧ୍ୟ ସଂକେତ ହୋଇଥାଏ। ପାଣିରେ ଟିକେ କେଶର ଦାନା ପକାଇ ସ୍ନାନ କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ କେଶର ତିଳକ ଧାରଣ କରିବା ଦ୍ୱାରା ଗୃହକ୍ଲେଶ ଦୂର ହୋଇ ଶାନ୍ତି ପ୍ରତିଷ୍ଠା ହୋଇଥାଏ। ମଙ୍ଗଳବାର ଦିନ ହନୁମାନଙ୍କ ସମ୍ମୁଖରେ ପଞ୍ଚମୁଖୀ ଦୀପ ପ୍ରଜ୍ୱଳନ କରିବା ସହିତ ଅଷ୍ଟଗନ୍ଧ ଜଳାଇ ଘରେ ବୁଲାଇବା ଦ୍ୱାରା ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ ଏବଂ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ସପ୍ତାହକୁ ଥରେ ଘରେ କର୍ପୂର ଜଳାଇ ବୁଲାଇବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ଘରେ କଳି ଦୂର ହେବା ସହିତ ଶାନ୍ତି ପ୍ରତିଷ୍ଠା ହୋଇଥାଏ। ପ୍ରକୃତିର ନିୟମ ଅନୁସାରେ ଯେତେ ଅଧିକ ଦାନ କରିବେ, ସେତେ ଅଧିକ ପ୍ରାପ୍ତ ହୋଇଥାଏ। ତେଣୁ ଅନ୍ନଦାନ କରିବା ଦ୍ୱାରା ଅନ୍ନର କେବେ ବି ଅଭାବ ହୋଇନଥାଏ ଏବଂ ଭଣ୍ଡାର ଭରି ଉଠିଥାଏ। ଯଦି କୌଣସି ଲୋକ ନେଇଥିବା ପଇସା ଦେବା ପାଇଁ ଅମଙ୍ଗ ହେଉଥାଏ, ତେବେ ଦୋକାନରୁ ଦୁଇଟି କଉଡ଼ି କିଣି ତାଙ୍କ ଘର ଆଗରେ କାହାକୁ ନ ଜଣାଇ ପକାଇ ଦେବା ଦ୍ୱାରା ପଇସା ଫେରସ୍ତ ମିଳିଥାଏ। ଘରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ରଖିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ଦୁର୍ଘଟଣା, ମୃତ୍ୟୁ ଏବଂ ଚୋରି ଭୟ ଦୂର ହୋଇଥାଏ। ଠାକୁର ଘରେ ଶ୍ରୀଯନ୍ତ୍ର ସ୍ଥାପନ କରି ପୂଜା କରିବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ। ଏହାଦ୍ୱାରା ଘରେ ଧନର ଅଭାବ ହୋଇନଥାଏ ଏବଂ ଲକ୍ଷ୍ମୀ ନାରାୟଣଙ୍କ କୃପା ପ୍ରାପ୍ତ ହୋଇଥାଏ। ବାସ୍ତୁ ଅନୁସାରେ ଘରେ ମୟୂର ପଙ୍ଖା ରଖିବା ଦ୍ୱାରା ବହୁତ ଶୁଭପ୍ରଦ ହୋଇଥାଏ ଏବଂ ସକାରାତ୍ମକ ଶକ୍ତିର ସଞ୍ଚାର ହେବା ସହିତ ଘରକୁ କୀଟପତଙ୍ଗ କମ୍ ପ୍ରବେଶ କରିଥାନ୍ତି। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।